ଆଜି ପବିତ୍ର ମାର୍ଗଶିର କୃଷ୍ଣପକ୍ଷ ଅଷ୍ଟମୀ ତିଥି। ଏହାକୁ ପ୍ରଥମାଷ୍ଟମୀ ତଥା ପଢୁଆଁ ଅଷ୍ଟମୀ ବୋଲି କୁହାଯାଏ। ଉତ୍କଳର ପ୍ରତି ଓଡ଼ିଆ ଘରେ ଜ୍ୟେଷ୍ଠମାନଙ୍କୁ ପଢୁଆ କରାଯାଇଥାଏ। ତେବେ ଶ୍ରୀଜଗନ୍ନାଥ ହେଉଛନ୍ତି ଅଖିଳ ବ୍ରହ୍ମାଣ୍ଡନାଥ। ସେ ହେଉଛନ୍ତି ବଡ଼ ଠାକୁର। ବଡ଼ ଠାକୁର ହିସାବରେ ଶ୍ରୀଜଗନ୍ନାଥଙ୍କୁ ଶ୍ରୀମନ୍ଦିରରେ ପଢୁଆ କରାଯିବାର ବିଧି ପରମ୍ପରା ରହିଛି। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସକାଳ ଧୂପ ଓ ପ୍ରଥମ ଭୋଗ ମଣ୍ଡପ ବଢ଼ିବା ପରେ ଶ୍ରୀଜଗନ୍ନାଥଙ୍କର ବେଶ ଅନୁଷ୍ଠିତ ହୋଇଥାଏ। ଏହି ବେଶରେ ମହାପ୍ରଭୁଙ୍କର ନୂଆ ଲୁଗା ସହ ବିଭିନ୍ନ ସ୍ୱଅଳଙ୍କାର ଲାଗି ଓ ସ୍ୱତନ୍ତ୍ର ବନ୍ଦାପନା କରାଯିବ। ପରେ ମଧ୍ୟାହ୍ନ ଧୂପ ବଢ଼ିବା ପରେ ମହାପ୍ରଭୁଙ୍କୁ ପଢୁଆ କରାଯିବ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମହାପ୍ରଭୁଙ୍କ ଲାଗି ପାଟବସ୍ତ୍ର ପ୍ରଦାନ କରାଯାଇଛି। ଫଳମୂଳ ଆଦି ପ୍ରସାଦ ମହାପ୍ରଭୁଙ୍କ ନିକଟରେ ସମର୍ପଣ କରାଯିବାର ପରମ୍ପରା ରହିଛି। ସେପଟେ ଆଜି ପବିତ୍ର ଅଷ୍ଟମୀରେ ପଢୁଆଁ ହେବେ ମହାପ୍ରଭୁ। ଏଥିଲାଗି ତାଙ୍କ ମାମୁଁ ଘରୁ ଆସିଛି ପଢୁଆ ଭାର। ଏଥିପାଇଁ ମହାପ୍ରଭୁଙ୍କ ମାମୁଁ ଘର କଟକ ନିଆଳି ଶ୍ରୀ ମାଧବାନନ୍ଦ ଜୀଉ ମନ୍ଦିରରୁ ଆସିଛି ପଢୁଆ ଭାର। ଏହି ଭାରରେ ଅରୁଆ ଚାଉଳ, ବିରି, ନଡ଼ିଆ, ଗୁଆ, ଡାଲି, ପାଚିଲା କଦଳୀ, ଘିଅ, ଚନ୍ଦନ କାଠ, ପାନ, ଗୁଆ, ଅଳେଇଚ, ଲବଙ୍ଗ ଆଦି ଆସିଥିବା ବେଳେ ମହାପ୍ରଭୁଙ୍କ ଗୋପାଳ ବଲ୍ଲଭ ପାଇଁ ଫଳମୂଳ, ତୁଳସୀ ଓ ପଦ୍ମଫୁଲ ମାଳ ମଧ୍ୟ ଆସିଛି। ନିଆଳିରୁ ପ୍ରଭୁ ମାଧବାନନ୍ଦ ଜୀଉଙ୍କ ସେବାୟତ ଓ ସ୍ଥାନୀୟ ଲୋକେ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବା ପରେ ଏକ ବିରାଟ ଶୋଭାଯାତ୍ରାରେ ସେବକ ଓ ଭକ୍ତମାନେ ପତାକା ଓ ପାରମ୍ପରିକ ବାଦ୍ୟ ନୃତ୍ୟରେ ପାଇକ ଆଖଡ଼ା, ରାମତାଳି, ଲଉଡ଼ି ସଂକୀର୍ତ୍ତନ ମଣ୍ଡଳୀଙ୍କ ସଂକୀର୍ତ୍ତନରେ ଶ୍ରୀକ୍ଷେତ୍ରରେ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ପହଞ୍ଚିଥିଲେ। ତେବେ ଏହି ପଢୁଆଁ ଭାର ଶ୍ରୀମନ୍ଦିରର କାର୍ଯ୍ୟାଳୟରେ ଦାଖଲ କରାଯାଇଥିଲା। ମଙ୍ଗଳା ପୁରାଣରେ ମହାପ୍ରଭୁଙ୍କର ମାମୁଁଘର ନିଆଳିର ମାଧବାନନ୍ଦ ଜୀଉ ବୋଲି ଉଲ୍ଲେଖ ରହିଛି। ପୂର୍ବରୁ ପଢୁଆ ଭାର ଆସୁଥିଲା, ତେବେ କେତେକ ସମସ୍ୟା ଯୋଗୁଁ ଏହା ଆସିପାରିନଥିଲା।
ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆଜି ଗୋଟିଏ ପ୍ରଖ୍ୟାତ ଦିବସ ପ୍ରଥମାଷ୍ଟମୀ। ତେଣୁ ଏଇ ଯେଉଁ ପ୍ରଥମାଷ୍ଟମୀ ପର୍ବଟି ସର୍ବତ୍ର ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ପୁର ପଲ୍ଲୀ ଠାରୁ ସହର ପର୍ଯ୍ୟନ୍ତ ଚାରିଆଡ଼େ ଗୋଟେ ଆନନ୍ଦର ବାତାବରଣ। ତା କାରଣ ହେଉଛି ପଢୁଆଁ ଅଷ୍ଟମୀ ତାର ଅନ୍ୟ ନାଁ। ଗୃହମାନଙ୍କରେ ଯେଉଁମାନେ ଜ୍ୟେଷ୍ଠ ପୁତ୍ର ଏବଂ ଜ୍ୟେଷ୍ଠ ପୁତ୍ରୀ, ଇଏ ପୁଅ ଝିଅମାନଙ୍କର ଗୋଟିଏ ବନ୍ଦାପନା ଏବଂ ସ୍ୱତନ୍ତ୍ର ଭାବରେ ନୂଆ ବସ୍ତ୍ର ପରିଧାନ କରି ଆୟୁଷ ବୃଦ୍ଧି ଉଦ୍ଦେଶ୍ୟରେ ବନ୍ଦାପନା ଗୋଟିଏ ନୀତି ହେଇଥାଏ। ଏତତ ବ୍ୟତୀତ ହେଉଛନ୍ତି ପିଠାପଣା ମଧ୍ୟରେ ଗୋଟେ ଆନନ୍ଦର ମଧ୍ୟରେ ଇଏ ପର୍ବଟି ପାଳନ କରାଯାଏ ସମସ୍ତ ଗୃହମାନଙ୍କରେ। ଶ୍ରୀମନ୍ଦିରରେ ମଧ୍ୟ ସେଇଭଳି ଭାବରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଥମାଷ୍ଟମୀ ପର୍ବ ଗୋଟେ ପ୍ରଖ୍ୟାତ ପର୍ବ। ଇଏ ପର୍ବରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ପ୍ରାତକାଳରୁ ଯାହାକି ଆଳତି ଅବକାଶ, ସକାଳ ଧୂପ, ଭୋଗ ମଣ୍ଡପ ପର୍ଯ୍ୟନ୍ତ ନୀତି ଅନୁଷ୍ଠିତ ହେଇ କାଳିଆ ସାଆନ୍ତଙ୍କର ସ୍ୱତନ୍ତ୍ର ଭାବରେ ଯାହାକି ଗୋଟିଏ ମହାସ୍ନାନ ବଢ଼େ। ତେଣୁ ଏ ହେଉଛି ଯାହାକି ପ୍ରଥମାଷ୍ଟମୀ ପର୍ବର ମହାସ୍ନାନ। ଏ ମହାସ୍ନାନ ପରେ ମହାପ୍ରଭୁଙ୍କୁ ହେଉଛନ୍ତି ନୂଆ ଲୁଗା ଲାଗି ହେବ। ପୂଜା ପଣ୍ଡା, ପ୍ରତିଭାପତ୍ର, ମୁଦିରସ୍ତ ଏମାନେ ସ୍ୱତନ୍ତ୍ର ଭାବରେ ଘଟୁଆରୀ ଚନ୍ଦନ ଆଣି ଦେଇଥାନ୍ତି। ମହାପ୍ରଭୁଙ୍କର ଗୋଟେ ଚନ୍ଦନ ସ୍ୱତନ୍ତ୍ର ଭାବରେ ଲାଗି ହେଇଥାନ୍ତି ଏବଂ ତାପରେ ମଧ୍ୟାହ୍ନ ଧୂପ ପର୍ଯ୍ୟନ୍ତ ନୀତି, ମଧ୍ୟାହ୍ନ ଧୂପ ଉଠେ। ମଧ୍ୟାହ୍ନ ଧୂପ ଉଠିଲା ପରେ ମହାପ୍ରଭୁଙ୍କର ଗୋଟେ ହେଉଛନ୍ତି ବରୁଣ ପୂଜା ହୁଏ। ସେଠି ସାମନ୍ତ ପୂଜା ପଣ୍ଡା, ପ୍ରତିମାପତ୍ର, ମୁଦିରସ୍ତ ଏମାନଙ୍କ ଦ୍ୱାରା ବରୁଣ ସ୍ୱତନ୍ତ୍ର ଭାବରେ ମଙ୍ଗଳାର୍ପଣ ମଧ୍ୟ ରହିଛି। ମଙ୍ଗଳାର୍ପଣ ନୀତି ଅନୁଷ୍ଠିତ ହେବ, ବନ୍ଦାପନା ହେବେ। ଯେମିତି ଗୃହମାନଙ୍କର ପିଲାମାନଙ୍କର ବନ୍ଦାପନା, ମହାପ୍ରଭୁଙ୍କର ମଧ୍ୟ ବନ୍ଦାପନା ଅଛି। ଇଏ ବନ୍ଦାପନା ଇତ୍ୟାଦି ନୀତି ସମ୍ପାଦିତ ହୋଇ ଆଜି ଇଏ ହେଉଛନ୍ତି ଆନନ୍ଦ ଉଲ୍ଲାସର ସହିତ ଯାହାକି ପ୍ରଥମାଷ୍ଟମୀ ପର୍ବଟି ପାଳନ ହେବ। ଏବଂ କିଛି ବର୍ଷ ହେଲା ଆମର ମାଧବାନନ୍ଦ ଜୀଉ ମନ୍ଦିରରୁ ଗୋଟେ ସ୍ୱତନ୍ତ୍ର ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଭାବମୟ ମଧ୍ୟରେ, ଯଦି ତ ଶ୍ରୀମନ୍ଦିରର ସ୍ୱତଲିପି ଅନୁସାରେ କୌଣସି ରେକର୍ଡ଼ରେ ମିଳୁନାହିଁ, କିନ୍ତୁ ଭାବମୟ ବ୍ୟବସ୍ଥା ମଧ୍ୟରେ ହେଉଛନ୍ତି ମହାପ୍ରଭୁଙ୍କୁ ଆଣିକି ମଧ୍ୟ ଭାର ଏବଂ ହେଉଛନ୍ତି ଲୁଗା ଇତ୍ୟାଦି ସବୁ ଦେଇଥାନ୍ତି। ଇଏ ମଧ୍ୟ ହେଉଛନ୍ତି ଗୋଟିଏ ନିଆରା ପରମ୍ପରା ସୃଷ୍ଟି କରିଛି। ଜଗନ୍ନାଥ ମହାପ୍ରଭୁଙ୍କର ସର୍ବାଦୌ ଆନନ୍ଦରେ ଇଏ ପର୍ବଟି ହେଉଛନ୍ତି ଅନୁଷ୍ଠିତ ହେଇଥାଏ।
ଆଜି ହେଉଛି ପଢୁଆ ଅଷ୍ଟମୀ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ତିନି ଠାକୁରଙ୍କର ନୂଆ ଲାଗି ମହାପ୍ରଭୁ ଆଜି ପିନ୍ଧିବେ ଏବଂ ପଢୁଆ ଅଷ୍ଟମୀରେ ତିନି ଠାକୁର ପିନ୍ଧିବେ ନୂଆ ଲାଗି। ଏବଂ ବଳଭଦ୍ର ପୌରା ହୋଇଥିଲେ ବି ବଡ଼ ଠାକୁର, କିନ୍ତୁ।
କିନ୍ତୁ ପଢୁଆଁ ଅଷ୍ଟମୀରେ ସବୁ ଠାକୁରଙ୍କ ପାଇଁ ନୂଆ ବସ୍ତ୍ର ଆଜି ଲାଗି ହେବେ। ଏବଂ ଆଜି ହେଉଛି କାଲି ନୀଳମାଧବଜୀଙ୍କ ମନ୍ଦିରରୁ କାଲି ଆସିଥିଲା ଭାର ଜଗନ୍ନାଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ପଢୁଆ ଉଦ୍ଦେଶ୍ୟରେ, ଏବଂ ଅତି ନିଆଳିରୁ ଅତି ସୁନ୍ଦର ଭାବରେ ସେ ଭାର ଆସି ପହଞ୍ଚିଥିଲା ପୁରୀ ସହରରେ। ଜଗନ୍ନାଥ ମନ୍ଦିରରେ ତାକୁ ଦିଆଯାଇଥିଲା। ଭାରରେ ମହାପ୍ରଭୁଙ୍କ ପାଖକୁ ଚାଉଳ, ଆମର ଗୁଡ଼, ଘିଅ, ନଡ଼ିଆ, ଫୁଲ, କଦଳୀ, ଫଳମୂଳ ଏବଂ ପାଟବସ୍ତ୍ର ଏ ସମସ୍ତ ଜିନିଷ କାଲି ଦିଆଯାଇଥିଲା। ଆଜି ମହାପ୍ରଭୁ ପଢୁଆଁ ହେବେ ଏବଂ ଘରେ ଘରେ ଆଜି ସାରା ରାଜ୍ୟରେ ପଢୁଆଁ ଅଷ୍ଟମୀ ପାଳିତ ହେଉଛି। ବଡ଼ ପୁଅମାନେ ସମସ୍ତଙ୍କର ଘରର ବଡ଼ ପୁଅ ଆଜି ପଢୁଆଁ ଅଷ୍ଟମୀ ପାଳନ କରିବେ। ଏଣ୍ଡୁରି ପିଠା ସମସ୍ତଙ୍କ ଘରେ ଘରେ ହେବ। ଜଗନ୍ନାଥ ମହାପ୍ରଭୁଙ୍କ ଘରେ ମନ୍ଦିରରେ ବି ପ୍ରସାଦ ଲାଗିବ ହେବ।
ସେପଟେ ପୂର୍ବରୁ ଶ୍ରୀମନ୍ଦିରର ପ୍ରଶାସନ ପକ୍ଷରୁ ଏଭଳି କିଛି ପରମ୍ପରା ନଥିବା ସ୍ପଷ୍ଟୀକରଣ ଦିଆଯାଇଛି। ଶ୍ରୀମନ୍ଦିର ରେକର୍ଡ ଅଫ୍ ରାଇଟ୍ରେ ଏହି ପୋଢ଼ୁଆଁ ପରମ୍ପରା ଓ ମାଧବାନନ୍ଦ ଜୀଉ ମହାପ୍ରଭୁଙ୍କର ମାମୁଁଘର ବୋଲି କିଛି ଉଲ୍ଲେଖ ନାହିଁ। ଏଣୁ ଭକ୍ତମାନେ ଦାନ ଦେବା ହିସାବରେ ଏହିସବୁ ସାମଗ୍ରୀ ରଖାଯାଇଥିବା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ମହାପ୍ରଭୁ ଆଜି ପ୍ରଥମାଷ୍ଟମୀରେ ପଢୁଆଁ ହେବେ। ଏଣୁ ଶ୍ରୀମନ୍ଦିରରେ ରହିଛି ଅନେକ ନୀତିକାନ୍ତି। ନୀତି ଶୃଙ୍ଖଳିତ କରିବା ପାଇଁ ଦୈନନ୍ଦିନ ନୀତିକୁ ସରଳ କରାଯାଇଛି। ସକାଳ 5ଟା 36 ମିନିଟରେ ଦ୍ୱାରଫିଟା ନୀତି ସମ୍ପନ୍ନ ହେବା ପରେ ମଙ୍ଗଳ ଆଳତୀ, ମଇଲମ, ଅବକାଶ ଆଦି ଦୈନନ୍ଦିନ ନୀତି ଆଗକୁ ବଢ଼ି ଚାଲିଛି। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।